ଶତରୂପା ଫାଉଣ୍ଡେସନ ରଶ୍ମିକରଙ୍କର ଯେଉଁଟା ବହୁତ ସୁନ୍ଦର ପ୍ରୋଗ୍ରାମ୍ ଆଜି ସବୁ ଥିଲା, ଜଗନ୍ନାଥଙ୍କ ଉପରେ ସବୁ କବିତା, ବିଭିନ୍ନ ପ୍ରକାର କବିତା ସବୁ ପାଠ ହେଉଥିଲା। କିନ୍ତୁ ସବୁଠୁ ବେଶୀ ଆମକୁ ଖୁସି ଲାଗିଲା ଯେ ଆମକୁ ସେ ନିମନ୍ତ୍ରଣ କରିଥିଲେ, ଆମର ସ୍ୱରଝଙ୍କାର ସୃଜନୀକୁ ନିମନ୍ତ୍ରଣ କରିଥିଲେ ଗୀତ ଗାଇବା ଲାଗି। ଆମେ ସବୁଆଡ଼େ ଗୀତ ଗାଉଛୁ ଏବଂ ବିଭିନ୍ନ ପ୍ରକାର ଆମ ନିଜ ସ୍ୱରଚିତ ଲେଖା ସେଇଟାକୁ ଆମେ ବିଭିନ୍ନ ପ୍ରକାର ଆବୃତ୍ତି କରୁଛୁ। ଆଗକୁ ଆମେ ଡ୍ରାମାଟାଇଜ୍ କରିବା ପାଇଁ ମଧ୍ୟ ଭାବୁଛୁ, ଡ୍ୟାନ୍ସ ଫର୍ମରେ ବି ନେବୁ। ତେଣୁ ବିଭିନ୍ନ ପ୍ରକାର ଆମେ ସେଇଟାକୁ ଆଗକୁ ବଢ଼ାଇବାକୁ ଚାହୁଁଛୁ। ଆଜି ଆମେ ସ୍ୱରଝଙ୍କାର ତରଫରୁ ଆମର ପାଟ୍ରିଓଟିକ୍ ସଙ୍ଗ୍ ଯେଉଁଟା ବନ୍ଦେ ଉତ୍କଳ ଜନନୀଟା ଆମେ ଗାଇଥିଲୁ। ଆମର ସବୁ ସଦସ୍ୟ ଆଜି ଉପସ୍ଥିତ ନଥିଲେ, ତଥାପି ଅନୁସୟା ବାରିକ, ନିରୁପମା ମହାନ୍ତି, ମୁଁ ଇନ୍ଦିରା ମିଶ୍ର, ଆଉ ଋତୁ ମହାନ୍ତି ଏବଂ ଇତିଶ୍ରୀ ପତି ଆଉ ପ୍ରଣତି ପରିଡ଼ା ଆଉ ନମ୍ରତା ଦୋରା, ଯେତିକି ଆମ ଭିତର ମେମ୍ବର୍ସ ଏତିକି ଆମେ ଥିଲୁ। ଆଉ ଅନେକ ଆମର ଅଛନ୍ତି, ସ୍ନେହଲତା ମିଶ୍ର, ସ୍ନେହ ମିଶ୍ର ଏବଂ ଉଷାରାଣୀ ଆଚାର୍ଯ୍ୟ, ଏମିତି ବହୁତ ଜଣ ଆମର ରହିଯାଇଛନ୍ତି, ପ୍ରତିମା ମହାରଣା। ତ ଆଉ ପୁଣି ଆଗକୁ ପୁଣି ସେମାନଙ୍କୁ ଧରି ଆମର କାର୍ଯ୍ୟକ୍ରମ ପୁଣି ଅଛି। ଏମିତି ଆମର ବର୍ତ୍ତମାନ ଏଇଟା ଗୋଟେ ଫର୍ମେସନ୍ ହେଇଯାଇଛି ଆଉ ଆମକୁ ବହୁତ ଖୁସି ଲାଗୁଛି। ଆମେ ପ୍ରସ୍ତୁତ କରୁଛୁ ଅନେକ ଗୀତ, ଆମ ନିଜ ସ୍ୱଲିଖିତ ଗୀତ, ତାକୁ ଆମେ ଡ୍ରାମାଟାଇଜ୍ କରିବୁ ଆଉ ତାକୁ ଗାଇବୁ ଏବଂ ବିଭିନ୍ନ କାର୍ଯ୍ୟକ୍ରମ ରଖିଛୁ। ତା ଦେହରେ ସମାଜସେବା ବି ରଖିଛୁ, ଛୋଟ ପିଲାଙ୍କୁ ବି ଏନକରେଜ୍ କରିବୁ, ଛୁଆମାନଙ୍କର ବି ସବୁ ନେବୁ। ଏମିତି ବହୁତ ଆଗକୁ ଆମର କାର୍ଯ୍ୟକ୍ରମ ଅଛି।
ଆମେ ଧନ୍ୟବାଦ ଦେବୁ, ଆମ ସୁରଝଙ୍କାରକୁ ନିମନ୍ତ୍ରଣ କରିଛନ୍ତି। ଆମ ସୁରଝଙ୍କାରର ସଦସ୍ୟମାନେ ପ୍ରାୟ 8 ଜଣ ସଦସ୍ୟ ଆଜି ବନ୍ଦେ ଉତ୍କଳ ଜନନୀ ଗାଇଲୁ, ବହୁତ ଆନନ୍ଦ ବି ଲାଗିଲା। ଆଗକୁ ଏହି ଗାଇବାକୁ ଆମେ କେମିତି ବଜାୟ ରଖିବୁ ଆଉ ସୁରଝଙ୍କାରକୁ ଆଗକୁ ନେବୁ, ସେଇ ପ୍ରୟାସରେ ଆମେ ସମସ୍ତେ ବର୍ତ୍ତମାନ ନିଜର ସଙ୍ଗୀତ ପ୍ରାକ୍ଟିସ୍ କରୁଛୁ, ନିଜକୁ ପ୍ରସ୍ତୁତ କରୁଛୁ। ସମସ୍ତେ ଆନନ୍ଦରେ ଏ ସୁରଝଙ୍କାର ପ୍ରତି ନିଜର ସମସ୍ତଙ୍କର ଦାୟିତ୍ୱ ବୋଧତା ବହନ କରି ଆଗକୁ ଯିବାକୁ ଚେଷ୍ଟା କରୁଛୁ। ଧନ୍ୟବାଦ।
କି ସୁନ୍ଦର ଦିଶ ବସି ରତ୍ନ ସିଂହାସନ, ପ୍ରଭୁ କି ସୁନ୍ଦର ଦିଶ। ପାପୀମାନେ ତରି ଗଲେ, ପାପୀମାନେ ତରି ଗଲେ କରି ତୁମ ଦରଶନ। ପ୍ରଭୁ କି ସୁନ୍ଦର ଦିଶ ବସି ରତ୍ନ ସିଂହାସନ, ପ୍ରଭୁ କି ସୁନ୍ଦର ଦିଶ। ଦେଖି ହୋଇଲି ଆନନ୍ଦ, ଶଙ୍ଖ ଚକ୍ର ଗଦା ପଦ୍ମ ଦେଖି ହୋଇଲି ଆନନ୍ଦ। ମସ୍ତକେ ପୂର୍ଣ୍ଣିମା ଚାନ୍ଦ, ମସ୍ତକେ ପୂର୍ଣ୍ଣିମା ଚାନ୍ଦ ଦିଶେ କେଡ଼େ ଶୋଭାବନ। ପ୍ରଭୁ କି ସୁନ୍ଦର ଦିଶ ବସି ରତ୍ନ ସିଂହାସନ, ପ୍ରଭୁ କି ସୁନ୍ଦର ଦିଶ।
ବାহ ବାହ ବାହ।